ପଥରରେ ଛେଚି ହତ୍ୟାର ଖୋଲିଲା ରହସ୍ୟ। କିଛି ଟଙ୍କା ପାଇଁ ହତ୍ୟା କରିଥିଲା ଦୁର୍ବୃତ୍ତ। ପୁରା ଘଟଣା ସାମ୍ନାକୁ ଆସିଲା। ଗତ 12 ତାରିଖ ରବିବାର ରାତିରେ ଘଟିଥିବା ବିଭତ୍ସ ହତ୍ୟାର ଗୁମର ଖୋଲିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଭିଯୁକ୍ତ ମଦ ପିଇ କିଛି ଟଙ୍କା ପାଇଁ ପଥରରେ ଛେଚି ହତ୍ୟା କରିଥିଲା। ଆଉ ହତ୍ୟା ପରେ ସେଠାରୁ ଫେରାର ହୋଇଯାଇଥିଲା। ଏହାକୁ ନେଇ ସୋମବାର ଦିନ ସାରା ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଥିଲା, ମୃତକ ହେଲେ କେନ୍ଦୁଝର ଜିଲ୍ଲା ବଂଶପାଲ ଥାନା କଡ଼ାଖସରା ଗାଁର ଅନାଦି ଦେଉରୀ ଓରଫ ଅଜୁ ଏବଂ ହତ୍ୟା ଅଭିଯୁକ୍ତ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଗୁଜୁରାଳିର ଶଙ୍କର ନାୟକ ବୋଲି ଜଣାପଡ଼ିଛି।
ବସିଥିଲେ ଦୁଇ ଜଣ ଯାକ ମଦ ପିଇଲେ, ଶଙ୍କର ଏବଂ ଅଜୁ ମଦ ପିଇଲେ। ଅଜୁ ଯେହେତୁ ମଦକୁ ବହୁତ ଭଲ ପାଏ, ସେ ପ୍ରଚୁର ମଦ୍ୟପାନ କରିଥିଲା ଏବଂ ସେ ନିଜକୁ ନିଜେ କଣ୍ଟ୍ରୋଲ କରିବା ଅବସ୍ଥାରେ ନଥିଲା। ମଦ ପିଇଲା ପରେ ଦୁଇ ଜଣ ଯାକ ଚାଲି ଚାଲି ଗୋଟେ ନାଳ ଦାଢ଼ରେ ଆସିଲେ। କିଛି ସମୟ ପରେ ଅଜୁ ଅତ୍ୟନ୍ତ ନିଶାସକ୍ତ ହୋଇ ପଡ଼ିଗଲା। ସେଠି ପଡ଼ିଗଲା ପରେ ଶଙ୍କର ଭାବିଲା, ଏଇଟା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ମୋର ବହୁ ଦିନର ଆଶାକୁ ଚରିତାର୍ଥ କରିବା ପାଇଁ। ସେ ଭାବିଲା, ଏଇଟା ବୋଧେ ମୋର ସବୁଠୁ ଭଲ ମୌକା। ତେଣୁ ସେ ପାଖରେ ପଡ଼ିଥିବା ଗୋଟେ ବଡ଼ ପଥର ଆଣିକିରି ଅଜୁର ମୁଣ୍ଡକୁ ସେ କ୍ରମାଗତ ଭାବରେ ଛେଚିବାକୁ ଲାଗିଲା, ଯାହାଫଳରେ ଅଜୁ ସେଇଠି ତାର ମୃତ୍ୟୁବରଣ କଲା। ତାପରେ ଶଙ୍କର ଇତସ୍ତତ ହୋଇ ସେ ଜାଗା ଛାଡ଼ି ତାର ଘରକୁ ଗଲା। ସେଦିନ ତାର ଭାଇ ଭାଉଜ ଘରେ ଥିଲେ ଏବଂ ତାଙ୍କୁ ଏ ସମ୍ବନ୍ଧରେ ସବୁ ସେ କହିଲା। ତାଙ୍କ ସହିତ ଆଉ ଗୋଟେ ପିଲା ବି ଥିଲା ସେଦିନ, ତାର ଭାଇ ସହିତ ଅରବିନ୍ଦ ବୋଲି ଗୋଟେ ପିଲା ତାଙ୍କରି ଅଞ୍ଚଳରୁ, ସିଏ ବି ଥିଲା। ସେମାନଙ୍କ ପାଖରେ ଏସବୁ ଘଟଣା ଡିସକ୍ଲୋଜ୍ କଲା। କଲା ପରେ ସେମାନେ ସମସ୍ତେ ଭାବିଲେ କ'ଣ ନା, ଚାଲ ଆମେ ଏଠୁ କୁଆଡ଼େ ଫେରାର ହେଇଯିବା। ତେଣୁ ସେଠୁ ସେମାନେ ମୁଖ୍ୟ ରାସ୍ତାକୁ ଆସି ଗୋଟେ ଅଟୋ ମାଧ୍ୟମରେ ବରମୁଣ୍ଡା ପଳେଇଲେ। ବରମୁଣ୍ଡା ବସଷ୍ଟାଣ୍ଡରେ ଶଙ୍କର ତା ଦେହରେ ଲାଗିଥିବା ରକ୍ତ ଛିଟାରେ କିଛି ତାକୁ ଧୁଆଧୁଇ କରିଦେଲା, ଯେଉଁ ପାଣି ଆମର ସରକାରୀ ପାଣି ଅଛି, ଧୁଆଧୁଇ କଲା। ଧୁଆଧୁଇ କଲା ପରେ ସେଇଠୁ ସେମାନେ ଫେରାର ହୋଇଗଲେ।
ତେବେ ମୃତକ ଅଜୁ ଜଣେ ରାଜମିସ୍ତ୍ରୀ ଏବଂ ନୀଳାଦ୍ରି ବିହାର ଅଞ୍ଚଳର ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟରେ ରହି କାମ କରୁଥିଲେ। ତାଙ୍କ ଅଧୀନରେ ହେଲ୍ପର ଭାବେ ଅଭିଯୁକ୍ତ ଶଙ୍କର, ତା ଭାଇ ପଞ୍ଚାନନ ଓ ଭାଉଜ କାମ କରୁଥିଲେ। ଅଜୁ ସବୁବେଳେ ମଦ ପିଇ ପଞ୍ଚାନନ ଓ ତାଙ୍କ ସ୍ତ୍ରୀଙ୍କୁ ଗାଳିଗୁଲଜ କରୁଥିଲେ। ଏମିତିକି ଠିକାଦାରଙ୍କ ଠାରୁ ଟଙ୍କା ଆଣିବା ପରେ ବି ସେମାନଙ୍କୁ ମଜୁରୀ ଦେଉନଥିଲେ। ମଜୁରୀ ମାଗିଲେ ଗାଳି କରୁଥିଲେ। ମିସ୍ତ୍ରୀ ଅଜୁ ବାରମ୍ବାର ଏମିତି କରିବାରୁ ଶଙ୍କରକୁ ବେଶ ବାଧିଥିଲା। ତେଣୁ ସେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଅପେକ୍ଷାରେ ଥିଲା। ଘଟଣା ଦିନ ଅଜୁ ଠିକାଦାରଙ୍କ ଠାରୁ କାମ ବାବଦରେ 30,000 ଟଙ୍କା ଆଣିଥିଲା, ମାତ୍ର ପଞ୍ଚାନନ ପରିବାରକୁ ମଜୁରୀ ଦେଇନଥିଲା। ରାତି ପ୍ରାୟ 10:30 ବେଳେ ଶଙ୍କର ଅଜୁକୁ ମଦ ପିଇବାକୁ ଡାକି ନେଇଥିଲା। ଦୁଇ ଜଣ ଯାକ ଚନ୍ଦ୍ରଶେଖରପୁର ଗ୍ରିଡ୍ କଲୋନୀ ପଛ ରାସ୍ତାରେ ଏକ ନିଛାଟିଆ ଜାଗାକୁ ଯାଇ ମଦ ପିଇଥିଲେ। ଶଙ୍କର ଜାଣିଶୁଣି ଅଜୁଙ୍କୁ ଅଧିକ ମାତ୍ରାରେ ଦେଶୀ ମଦ ପିଇବାକୁ ଦେଇଥିଲା। ନିଶାରେ ଚୁର ହେବା ପରେ ଅଜୁ ସେଠାରୁ ଉଠି ପାରିନଥିଲା। ଏହି ମୌକାରେ ଶଙ୍କର ଏକ ପଥରରେ ଅଜୁ ମୁଣ୍ଡକୁ ଛେଚି ଛେଚି ହତ୍ୟା କରିଥିଲା। ଏହାପରେ ସେ ଅଜୁ ପକେଟରୁ 30,000 ଟଙ୍କା ଓ ମୋବାଇଲ ବାହାର କରି ଘଟଣାରୁ ଚମ୍ପଟ ମାରିଥିଲା। ପରଦିନ ପୋଲିସ ମୃତକ ପରିଚୟ ପାଇବାକୁ ପୁରସ୍କାର ଘୋଷଣା କରି ପୋଷ୍ଟର ଲଗାଇଥିଲା। ଏହା ଭିତରେ ମୃତକ ଅଜୁଙ୍କ ସ୍ତ୍ରୀ ଗୀତା ଦିଗାଲ ସ୍ୱାମୀଙ୍କ ସହ ଯୋଗାଯୋଗ କରି ନପାରିବାରୁ ଠିକାଦାରଙ୍କୁ ପଚାରିଥିଲେ। ଠିକାଦାର ଓ ଗୀତା ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରୁ ଜବତ କରିଥିବା ସାର୍ଟ ଓ ଅନ୍ୟ କିଛି ଜିନିଷ ସେମାନଙ୍କୁ ଦେଖାଇଥିଲା। ଠିକାଦାର ହତ୍ୟା ଅଭିଯୁକ୍ତ ଶଙ୍କରର ସାର୍ଟକୁ ଚିହ୍ନିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।